ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ସାରା ବିଶ୍ୱରେ ଯେତିକି ବି ଆଦିବାସୀ ଅଛନ୍ତି, ସମସ୍ତେ ଗୋଟେ ଖୁସିର ସହିତ, ଲହର ସହିତ ସେମାନେ ଆଦିବାସୀ ଦିବସ ପାଳନ କରୁଛନ୍ତି। ଏବଂ ଆଜି ମାଲକାନଗିରି ଜିଲ୍ଲାରେ ମଧ୍ୟ ଆଦିବାସୀ ମାନେ 15 ଗୋଟି ଯୋଉ ଆଦିବାସୀ ସମାଜ ରହିଛି, ସମସ୍ତ ସମାଜର ପୁରୁଷ ମହିଳା ଏକତ୍ରିତ ହୋଇ ହଜାର ହଜାର ଆଦିବାସୀ ଆଜି ଏହି ଦିବସକୁ ପାଳନ କରିବା ପାଇଁ ଆଗଭର ହେଇକରି ଆସିଛନ୍ତି। ଆଦିବାସୀ ମାନଙ୍କର ଯୋଉ ଅଧିକାର, ହକ ଅଧିକାର ଯୋଉ ରହିଛି, ଜଳ ଜଙ୍ଗଲ ଜମି ଯୋଉ ଏମାନଙ୍କର ସୁରକ୍ଷା ପାଇଁ ସବୁବେଳେ ଲଢ଼େଇ କରୁଛନ୍ତି ଆଦିବାସୀ ମାନେ, ନିଶ୍ଚିତ ଭାବରେ ଏ ଜଳ ଜଙ୍ଗଲ ଜମିର ଅଧିକାର, ହକ ଅଧିକାର ଯୋଉ ପାଇବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ଏବଂ ଆମେ ଏଇ ଯୋଉ ଆଜି ଯୋଉ ଏଇ ପବିତ୍ର ଅଗଷ୍ଟ 9 ଦିବସରେ ଆମେ ସରକାରକୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ନିଶ୍ଚିତ ଭାବରେ ଯାହା ଆଦିବାସୀ ମାନଙ୍କର ଯୋଉ ପରମ୍ପରା, ରୀତି ନୀତି ଯୋଉ ରହିଛି ଏବଂ ତାଙ୍କର ଜଳ ଜଙ୍ଗଲ ଜମି ଯୋଉ ଅଧିକାର, ବଞ୍ଚିବାର ଅଧିକାର ଯୋଉ ରହିଛି, ସେମାନଙ୍କୁ କ୍ଷୁଣ୍ଣ କରାଯାଉଛି। ଏସବୁକୁ କ୍ଷୁଣ୍ଣ ନ କରି ଆଦିବାସୀ ସମାଜ ବା ଆଦିବାସୀ ଲୋକଙ୍କୁ ନିଶ୍ଚିତ ଭାବରେ ହସ୍ତାନ୍ତର କରିବା ପାଇଁ ଆମେ ଆହ୍ୱାନ କରୁଛୁ।
ଏ ଥିଲେ ଆମ ସହିତ ଯୋଉ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଆଜ୍ଞା। ତ ଆମ ସହିତ ଅଛନ୍ତି ଆଦିବାସୀ ନେତା ଜଣେ, ଆଉ ଯୋଉ ରହିଛି ଆଦିବାସୀ ସମାଜର ମହାସଂଘର ଯୋଉ ସେକ୍ରେଟାରୀ, ଜିଲ୍ଲା ସେକ୍ରେଟାରୀ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଏ ପବିତ୍ର ଦିବସରେ ଆପଣ କଣ ରହିଛି?
ନିଶ୍ଚିତ ରୂପେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି। ଏ ସ୍ୱତନ୍ତ୍ର ଦିବସ ଆଦିବାସୀଙ୍କ ମାନ୍ୟତା ଦେଇଛନ୍ତି ୟୁନାଇଟେଡ ନେସନ ଅଫ ଅର୍ଗାନାଇଜେସନ। ଏଥିଲାଗି ଆମେ ସମସ୍ତେ ଖୁସି ଏବଂ ସମସ୍ତ ଜାତି, ମାନବ ଜାତିର ସୁରକ୍ଷା ଏବଂ ଏ ଆଦିବାସୀ ଜାତିର ଯେତିକି ଅଧିକାର ଅଛି, ଜଙ୍ଗଲ ଜଳ ଜଙ୍ଗଲ ଜମିନ ଅଧିକାରକୁ ଆମକୁ ନ୍ୟସ୍ତ କରାଯାଉ ଏବଂ ଆମେ କାହାକୁ ମାଗୁନୁ, ଆମର ହକ୍ ଆମକୁ ଦିଆଯାଉ, ଏଇଟା ହିଁ ସନ୍ଦେଶ ରହିବ। ଧନ୍ୟବାଦ।
पालन किया जा रहा है मालकानगिरी जिला में, तकरीबन 20,000 के करीब जो जनसमावेश देखने को मिल रहा है, क्या कहेंगे इस अवसर पर?
आज आदिवासी उड़ीसा मालकानगिरी जिला में, ये आदिवासी जिला है, जंगल जमीन में रहने वाले आदिवासी पूरा देश में, दुनिया में आदिवासी दिवस मना रहे हैं। मैं इसका स्वागत करता हूँ, यहाँ के आदिवासी लोगों को बधाई देता हूँ। ये यहाँ के हमारा जनप्रतिनिधि एमएलए मंगू और सभी हमारा जनप्रतिनिधि आए हैं, सहयोग कर रहे हैं, उनको बधाई देता हूँ, क्योंकि ये आदिवासी दिवस को यह देश में नहीं, दुनिया में मनाते हैं। मैं यही मांग करता हूँ भारत सरकार से, आदिवासी दिवस को विश्व दिवस छुट्टी देना चाहिए, लेकिन उड़ीसा में छुट्टी नहीं है। हम लोग छत्तीसगढ़ में छुट्टी दिए थे आदिवासी दिवस को। छुट्टी के साथ यहाँ के गुरुजी हो, पढ़ने वाले बच्चे हो, चाहे खेती करने वाला किसान हो, उत्साह के साथ लड़े, हमारा दिवस को बढ़िया मनाए, क्योंकि आजादी की लड़ाई सिर्फ आदिवासी लोग लड़े हैं, आदिवासी लोग मरे हैं, चाहे बिरसा मुंडा हो, चाहे दुर्गावती हो, वीर नारायण सिंह हो, चाहे गुंडाधुर हो, लखन नायक हो। हमारे उड़ीसा के अनेक गांव से, पंचायत से लोग तीर धनुष लेकर अंग्रेज हुकूमत से लड़ने वाला एक समाज है, आदिवासी मूल समाज है। इसको
ଏ ଥିଲେ ଆମ ସହିତ ଯୋଉ ଆଦିବାସୀ ନେତା ତଥା ଲକ୍ମା କବାସୀ ସହିତ ଯୋଉ ଦେଖିପାରିବେ ଆରମାରାବା ଥିଲେ, ମଙ୍ଗୁ ଖିଲ ଥିଲେ, ସେମାନେ ଆଜି ଏହି ଯୋଉ ର୍ୟାଲିରେ ସାମିଲ ହୋଇଛନ୍ତି ଆଉ ବିଶ୍ୱ ଆଦିବାସୀ ଦିବସ ସେମାନେ ପାଳନ କରୁଛନ୍ତି ବହୁତ ଆଡମ୍ବର ସହିତ। ଆପଣମାନେ ଦେଖିପାରିବେ, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଯୋଉ ଆଦିବାସୀ ଯୋଉ ଜିଲ୍ଲାର କୋଣ ଅନୁକୋଣରୁ ଆସିକିରି ଉପସ୍ଥିତ ହେଇଛନ୍ତି ଡିଏନକେ ଫିଲ୍ଡରେ ବର୍ତ୍ତମାନ। ଆଉ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପୁଲିସ, ମାଲକାନଗିରି ଯୋଉ ଥାନା ପୁଲିସ ତରଫରୁ ଯୋଉ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରିବେ, ହଜାର ହଜାର ସଂଖ୍ୟାରେ, ପାଖାପାଖି 20,000 ସଂଖ୍ୟାରେ ଯୋଉ ଆଦିବାସୀ ଭାଇମାନେ ଜିଲ୍ଲାର କୋଣ ଅନୁକୋଣରୁ ଆଜି ଏଇଠି ଏଇ ଗୋଟେ ର୍ୟାଲି ଯୋଉ ବାହାର କରିଥିଲେ, ସେ ର୍ୟାଲିରେ ସାମିଲ ହେଇଛନ୍ତି। ମାଲକାନଗିରି ଡିଏନକେ ଖେଳ ପଡ଼ିଆ ପାଖରୁ ଗୋବିନ୍ଦ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।